Hello viewers, good morning. Just ଏବେ ବାହାରିଲି ଅଫିସ୍। ଦେଖିବା ଆଜି ଗେଷ୍ଟ ଅଛନ୍ତି, କ'ଣ ହେଉଛି କ'ଣ ନାହିଁ। ମୁଁ କ'ଣ କରେ କ'ଣ ନାହିଁ ତାର ଗୋଟେ ଡେଡିକେଟେଡ଼ ଭିଡ଼ିଓ ବି ବନେଇବି ବହୁତ ଶୀଘ୍ର ଆଉ ଅପଲୋଡ଼ ବି କରିବି। ପୁରା ଦେଖିବି ସେଇ ଚ୍ୟାନେଲରେ ମୁଁ ସେଇ ଭିଡ଼ିଓଜରେ ହିଁ ମୁଁ ପୁରା ଦେଖେଇବି କି ଆକ୍ଚୁଆଲି ମୁଁ କ'ଣ କରେ, ଏବେ କ'ଣ କରୁଛି ଡିଟେଲ୍ସ। ତ ଦେଖିବା, ଚାଲ ଏବେ ସିଧା ଯିବା ଭେନ୍ୟୁ। ଭେନ୍ୟୁ ଯାଇକି ଦେଖି କଥା ହେବା କ'ଣ ହେଉଛି, ତାପରେ ମୁଁ ଆପଣଙ୍କୁ ପୁଣି ଅପଡ଼େଟ୍ ଦେବି। ଫାଇନାଲି ପହଞ୍ଚିଗଲି ଅଫିସରେ। ଦେଖିବା ଏବେ ଅଫିସରେ କିଛି କାମ ସାରିଦେବା, ସାରିଦେଇ ସାରିଲା ପରେ ପୁଣି କଥା ହେବା, ହେଲା। ହେ ଭିଉଅର୍ସ, ଫାଇନାଲି ପହଞ୍ଚି ଅଫିସ୍। ଏବେ ଅଫିସରେ ଅଛି କିଛିଟା କାମ। କାମ ସାରିଲା ପରେ ଇଭିନିଂରେ ଅଛି ଗୋଟାଏ ମିଟିଂ ଗୋଟେ କ୍ଲାଏଣ୍ଟ ସହିତ। ତାପରେ ଆମେ ସିଧା ଯିବା ଘରକୁ ଆଉ ଯାଇକି ପୁରା ରେଷ୍ଟ ନେବା। ସବୁ ଭଲ ଲାଗୁଛି, ବାକି ଲାଇଫଟା ନା ଯେତେ ବିଜି ବିଜି ରହିବ ସେତେ ଭଲ ଲାଗେ। Because ଏତେ ଫ୍ରି ରହିଗଲେ ନା ଲାଇଫରେ ନା କ'ଣ ହୁଏ, ଫ୍ରି ଇନକମ୍ପ୍ଲିଟ୍ ଲାଗେ, ଯେମିତି କିଛି କିଛି ନାହିଁ, କିଛି ହେଇନି ବା ଭଲ ଲାଗେନି ଏମିତି। ମୋତେ ତ ଏମିତି ଲାଗେ ସ୍ପେଶିଆଲି। ତୁମକୁ କ'ଣ ଲାଗୁଥିବ? ମୁଁ ମେ ବି ସେମ୍ ହିଁ ଲାଗୁଥିବ, because ଏବେକା ସୋସାଇଟି ଜେନେରେସନ୍ ସବୁ ତ ସେମ୍ ହିଁ ଅଛି, ତ ସେମ୍ ହିଁ ଲାଗୁଥିବ। ବାକି ଆମେ କିଛିଟା ବର୍ତ୍ତମାନ ପାଇଁ କାମ ସାରିଦେବା, ସାରିଲା ପରେ ଆମେ ଡିସ୍କସ୍ କରିବା ଆଉ ରେଷ୍ଟ ଅଫ୍ the things ଉପରେ। ଓକେ।
4 hours later.
ऐसा एक कार भी हम लेंगे। व्यूअर्स, ଗାଡ଼ିଟା ବହୁତ ବଢ଼ିଆ ହେଇଛି, ମର୍ସିଡିଜ୍। ଦେଖିବା, ଭଗବାନ କରନ୍ତୁ ଆମେ ବି ଏଇଭଳିଆ ଗୋଟେ ନବା ଦିନେ, ନା କ'ଣ କହୁଛ? ଭଲ ଲାଗୁଛି ନାଇଁ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଫାଇନାଲି ରକ୍ଷାବନ୍ଧନ। ହ୍ୟାଲୋ।
ପୁରା ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି।
ପୁରା ମାନେ ଯେମିତି ଭଗବାନଙ୍କୁ ବୁଲାନ୍ତିନି, ଆରତି କରନ୍ତି, ସେଇଭଳିଆ ପୁରା ଆରତି ହେଲା। ଏବେ ମୋର ଗୋଲ୍ଡ ପ୍ଲେଟେଡ୍ ରାକ୍ଷୀ। ଗଣ୍ଠିଟା ଏମିତି ପକେଇବୁ ହେଲା, ଧୀରେ, ମାନେ ମୋର ନା ବ୍ଲଡ ସାର୍କୁଲେସନ ବି ବନ୍ଦ ହେଇଯାଏ ତୁ ଯେତେବେଳେ ଗଣ୍ଠି ପକଉ। ଏଇ ଫାସ ପକାନି, ପୁରା ଗଣ୍ଠି ପକା। ବାସ୍। ତ ଫାଇନାଲି ଏଇଟା ଦିଆହେଲା। ଇଏ ଆଗେ
ତମେ ବସ।
ଆଜି ବହୁତ ବହୁତ ମିଠା।
ଜୁଆରେ ପଡେ।
ଜୁଆରେ।
ମନେ ନଥିଲା। ଦୀପ ଲିଭିଯିବ।
ଫାଇନାଲି।
ଦୀପ ଲିଭିଯିବ, ପ୍ଲେସ୍ ଚେଞ୍ଜ।
ଏବେ ଆମ କୃଷ୍ଣ ମ୍ୟାଡାମ ଭିଣେଇ ମ୍ୟାଡାମକୁ ପୁରା ରାକ୍ଷୀ ବାନ୍ଧିବେ।
ମ୍ୟାଡାମ ଭିଡେ।
ସରି, ଭିଣେଇ ବି ମ୍ୟାଡାମ।
Vlog cancel.
ଭିଣେଇ ପୁରା ଖୁସି ହେଇଗଲେ ମ୍ୟାଡାମ କଥା ଶୁଣି। ବାସ୍।
ଆଉ ସେତିକି।
ହେଇଥିବ। ଲମ୍ବା ଗୋଟେ ରହିଗଲା।
ସେଟା ମୁଁ ତା ଭିତରେ ପଶିଥିବ।
ଗୋଟେ ଆଡଜଷ୍ଟ।
ଭଲ ଲାଗୁଛି? କେମିତି ଲାଗୁଛି?
ରାକ୍ଷୀ ବନ୍ଧା ଚାଲିଛି, କେମିତି ଲାଗେ?
ଖୁସି ଖୁସି ଲାଗୁଛି।
ବଢ଼ିଆ ଲାଗୁଛି।
ଏଟା ଥାଉ, ମୁଁ ସେଇଠି ପଶିଦେବି।
ଏଇଟା।
ମୁଁ ଟିକେ ଖାଇବି।
ଖା। ନାଇଁ, ସମସ୍ତେ ଖା। ତମେ?
ମୁଁ।
ୟେସ୍।
ହେଲାନି।
ଏଇଟା ଛେନାରେ ହେଇଛି।
ହଁ, ଭଲ ଅଛି ନା?
ଆଜିର ଡେଟ୍ ଷ୍ଟାର୍ଟ ହେଇଛି ଟିକେ ହେକ୍ଟିକ୍ ସ୍କେଡ୍ୟୁଲ୍ରୁ। ଆଜି ମୋ ଭଉଣୀ ଭିଣେଇ ଆସିଛନ୍ତି ମୋତେ ରାକ୍ଷୀ ବାନ୍ଧିବା ପାଇଁ। ତ ତାପରେ ବି ଭଉଣୀର ଟିକେ ଅଲ୍ଟ୍ରାସାଉଣ୍ଡ ଅଛି, ତ ସେଥିପାଇଁ ଆମେ ଆସିଛୁ ଜେନେକ୍ସ ଲ୍ୟାବ୍ ଶହୀଦନଗର। ତ ସେଠି ଆମେ ଦେଖେଇବୁ, ଦେଖିଲା ପରେ ରିପୋର୍ଟ କ'ଣ ଆସୁଛି ଅଲ୍ଟ୍ରାସାଉଣ୍ଡର, ତାପରେ ସେଇ ଅନୁସାରେ ଯାଇକି କୌଣସି ଡକ୍ଟରକୁ ଦେଖେଇବାର ଅଛି। ତ ଏଠୁ ବାହାରିଲା ପରେ ମୁଁ ଷ୍ଟାର୍ଟ କରିବି, ଦେଖିହେବ କ'ଣ କରିହେଉଛି ବେଟର୍। ଦୁଃଖ କରିକି ବସୁଛୁ ନା କ'ଣ? ହେଇଯିବ, ସବୁ ଠିକ୍ ଠାକ୍ ହେବ, ଜମା ଟେନସନ୍ ନେନି। ଆମ ଭିଣେଇ ମହାଶୟ ସେଠି ବସିଛନ୍ତି, ଏଇ ଜାଗାରେ ବସିଛନ୍ତି ଭିଣେଇ ମହାଶୟ। ଭିତରର ସରାଉଣ୍ଡିଙ୍ଗସ୍ କିଛି ଏମିତି ରହିଛି। ଏଠି ଭରପୁର ଲୋକ ବି ଅଛନ୍ତି ଆଉ ଭିଡ଼ ବି ଅଛି, ଲାଇନ୍ ବି ରହିବାକୁ ପଡ଼ୁଛି। ତ ୱେଟ୍ କରୁଛୁ ବର୍ତ୍ତମାନ ପାଇଁ। ଯାହା ବି କରିବ ସେ ଅନୁସାରେ ଆମେ ତାପରେ ଦେଖିବୁ କ'ଣ କରିହେବ। ତ ସେଇ ଅନୁସାରେ ଆମେ ତାପରେ ଡିସାଇଡ଼୍ କରିବା କି କେଉଁ ଡକ୍ଟରକୁ ଦେଖିବାର ଅଛି, କାହାକୁ କେମିତି ଦେଖିବାର ଅଛି।
One hour later.
High guys, ଏବେ ଜଷ୍ଟ ଆସିଛି କୃଷ୍ଣର ଗୋଟେ ଫୋନ୍ ଦେଖିବା ପାଇଁ, ସାମସଙ୍ଗ କେୟାର। ଦେଖୁଛି କେମିତି କ'ଣ ରହୁଛି କଷ୍ଟିଙ୍ଗସ୍। ଗୋଟେ ଲୋକାଲ୍ ସପ୍ରେ ଦେଖିଲି 3900 ତା'ର ଥିଲା, ଯେଉଁଟାକି screen price, but doesn't make sense without any warranty ଗ୍ୟାରେଣ୍ଟିରେ 3900। Samsung କେୟାରରେ ଦେଖିବା କେତେ କ'ଣ କହୁଛନ୍ତି। ଯଦି ୟାଠୁ କମ୍ ହେଲା ଆଣ୍ଡ ୱାରେଣ୍ଟି ଗ୍ୟାରେଣ୍ଟି ମିଳିଗଲା, ତ ଏଇ ଫୋନ୍ଟା ଆମେ କରିଦେବା, ଅର୍ ଏଲ୍ସ ଯଦି ନ ମିଳିଲା ତାହେଲେ ନୂଆ ଫୋନ୍ କିଣିବା ପାଇଁ ପ୍ଲାନ୍ କରିବା। ହାଇ ଫ୍ରେଣ୍ଡ, ସବୁ କାମ ସରିଲା। ଦିନଟା ଆଜି ଏମିତି ଲାଷ୍ଟରେ ଥିଲା, ବହୁତ ହେକ୍ଟିକ୍ ଟିକେ ବି ରହିଲା। ଲାଷ୍ଟରେ କହିବି, ଯଦି ମୋ ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ please do like, share, subscribe and don't forget to comment also. ଯଦି ବି କିଛି ଭିଡ଼ିଓଜ୍ର ଲାକୁନା ରହୁଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ମୁଁ କ'ଣ କରିବା ଦରକାର, କେମିତି ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର। ଆପଣମାନଙ୍କ ସପୋର୍ଟ ବହୁତ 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 necessary. Thank you so much and ଏବେ ନେକ୍ସଟ ବ୍ଲଗ୍ ପାଇଁ ଫିର୍ ସେ ୱେଟ୍ କରିବା। Thank you.